ନକଲି ଘିଅ, ନକଲି ମହୁ, ନକଲି ଗୋଲାପ ଜଳ, ନକଲି ଅଗୁର, ନକଲି ସସ୍। ଅବିକଳ ଅସଲି ପଦାର୍ଥ, ଅସଲି ପ୍ୟାକିଂ, ଅସଲି ବ୍ରାଣ୍ଡ ଦେଖାଯାଉଥିଲେ ବି ମାଲ ପୁରା ନକଲି। ତେଣୁ ସାବଧାନ, ହାଟରେ ଆପଣଙ୍କ ବିଶ୍ୱାସର ହେଉଛି ସଉଦା। ଆପଣଙ୍କ ଆଖିରେ ଧୂଳି ଦେଇ ଠକ ବ୍ୟବସାୟୀ ଚଳାଇଛନ୍ତି ବିଷ ବେପାର। କେବେ ବ୍ରାଣ୍ଡେଡ୍ କମ୍ପାନୀର ଲେବଲ ମାରି ତ ଆଉ କେବେ ଲୋକାଲ ପ୍ରଡକ୍ଟ ନାଁରେ ଚାଲିଛି କଳାଧନ୍ଦାର ରାକେଟ। ଦେଖନ୍ତୁ ଏସବୁ ସାମଗ୍ରୀକୁ। ପ୍ୟାକେଟ୍ ପ୍ୟାକେଟ୍, ବୋତଲ ବୋତଲ ଭର୍ତ୍ତି ହୋଇ ରହିଛି ଘିଅ ସହ ଟମାଟୋ ସସ୍। ଏ କୌଣସି ଗୋଦାମ ନୁହେଁ, ଏ ହେଉଛି କଟକ ଚୌଦ୍ୱାର ବେଉରା ସାହିରେ ଥିବା ନକଲି ସାମଗ୍ରୀ ତିଆରି କାରଖାନା, ଯାହା ଉପରେ ଆଜି ଚଢ଼ଉ କରିଛି ପୋଲିସ ଆଉ ଜବତ କରିଛି 1400 କେଜିରୁ ଅଧିକ ନକଲି ଘିଅ ଏବଂ ବିପୁଳ ପରିମାଣର ନକଲି ସସ୍ ଭର୍ତ୍ତି ବୋତଲ। ତା ସହ ପ୍ୟାକିଂ ମେସିନ୍, ଗ୍ରାଇଣ୍ଡର, ଡିଜେଲ ଭାଟି ଏବଂ ଲେବଲ ମେସିନ୍ ଆଦି ଯନ୍ତ୍ରପାତିକୁ ପୋଲିସ ଜବତ କରିଛି।
ଆପଣ ଦେଖୁଛନ୍ତି କିଭଳି ଭାବରେ ତାର ମେସିନ୍, ପ୍ୟାକିଂ ମେସିନ୍, ଏବଂ ଇଏ ହେଉଛି ତାର କେମିକାଲ ଏସେନ୍ସ କେମିକାଲ। ଦେଖନ୍ତୁ କେଉଁଭଳି ଭାବରେ 1469 ଟଙ୍କା ଏଡ଼ିକିଟିଏ ବୋତଲ 500 ml। ଏଇଥିରୁ ଅନୁମାନ କରାଯାଉଛି ଏଇଥିରୁ କେତେ ଟମାଟୋ ସସ୍ ଏବଂ ଚିଲି ସସ୍ ମଧ୍ୟ ବାହାରୁଥିବ। ଅନ୍ୟପଟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖାଇବାକୁ ପଡ଼ିବ ଇଏ ପୁରା ପ୍ରକ୍ରିୟା ପ୍ରଣାଳୀ। ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ଘିଅର ଗୋଟେ ଡବା। ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ଏଥିରେ କଲର୍ ଦିଆଯାଉଛି ଏବଂ ଏଥିରେ ମଧ୍ୟ କିଭଳି ଭାବରେ କଲର୍ କେମିକାଲ ସବୁ ମିଶି ଏଠି ତିଆରି ହେଉଛି। ଇଏ ଦେଖନ୍ତୁ, ଇଏ ତାର ନଗ୍ନ ଚିତ୍ର, କିଭଳି ଭାବରେ ଏଇ ଜିନିଷ ବଜାରକୁ ଛଡ଼ାଯାଉଛି, ଏଇ ଜିନିଷ ଆମେ ଖାଉଛେ।
ନକଲି ମାଲ ତିଆରି ଅଭିଯୋଗରେ ପୋଲିସ କାରଖାନା ମାଲିକଙ୍କୁ ଧରି ନେଇଛି, ଯିଏ ଦୀର୍ଘ ଦିନ ହେଲା ଏହି ଭଡ଼ା ଘରେ ହନୁମାନ, ବାଲାଜୀ ଏବଂ ଶ୍ରୀମନ୍ଦିର ନାଁରେ ଘିଅ ତିଆରି କରୁଥିଲେ। ସେସବୁକୁ ଚୌଦ୍ୱାର ସମେତ କଟକ, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାକୁ ବିକ୍ରି ପାଇଁ ପଠାଉଥିଲେ ବୋଲି ପୋଲିସ କହିଛି।
କିଛି ଡୁପ୍ଲିକେଟ୍ କରୁନି, ତାର ସବୁତିକ କାଗଜପତ୍ର ପୁରା ଓକେ ଅଛି। ଆଉ ଘିଅ କରେ, ଜାଳେଣୀ ଘିଅ, ଯେଉଁଟା ଆମର ହୋମ ଫୋମ ହୁଏ ସେଇଗୁଡ଼ା। 3-4 ବର୍ଷ ହେଲାଣି କରୁଛି। ପୋଲିସ କେବଳ ଘିଅ ଉପରେ ତାଙ୍କର ସନ୍ଦେହ ଥିଲା। ସିଏ କହିବା କଥା ଯେ ଆର ଲାଇସେନ୍ସ ଅଛି ଘିଅର, କିନ୍ତୁ ସେଇଟା ହେଉଛି ଘିଅ ମିନ୍ସ ହେଉଛି ଖାଇବା ଘିଅ। ସିଏ ତାର କରିଛି, ଜାଳେଣୀ ଘିଅ ପାଇଁ କରିଛି, ଲାଇସେନ୍ସ ଆଣିଛି, କରିଛି, ଇଏ କାହିଁ ଦାୟୀ ରହିବ?
କଟକରେ ଏଭଳି ନକଲି କାରବାର ନୂଆ ନୁହେଁ। 2019ରେ ଟ୍ରକ୍ ଟର୍ମିନାଲ ନିକଟରେ ଏବଂ 2018ରେ ଖାନନଗର ନୂଆସାହିରେ କାରଖାନା ଠାବ ହେବା ସହ ବିପୁଳ ପରିମାଣର ନକଲି ଖାଇବା ତେଲ ଜବତ ହୋଇଥିଲା। ସେହି ବର୍ଷ ପ୍ରଫେସର ପଡ଼ାରେ ଠାବ ହୋଇଥିଲା ନକଲି ଘିଅ କାରଖାନା। ଦିନକ ତଳେ ସହରର ରାଣୀହାଟ କେନାଲ ରୋଡ ଅଞ୍ଚଳରେ ଠାବ ହୋଇଥିଲା ନକଲି ମହୁ କାରଖାନା, ଯେଉଁଠି ବିପୁଳ ପରିମାଣର ନକଲି ମହୁ ଏବଂ ଗୋଲାପ ଜଳ, ଅଗୁର ସହ ଲକ୍ଷାଧିକ ଟଙ୍କାର ନକଲି ପୂଜା ସାମଗ୍ରୀ ବି ଜବତ ହୋଇଥିଲା। କେବଳ ଖାଇବା ତେଲ କି ଘିଅ କିମ୍ବା ପୂଜା ସାମଗ୍ରୀ ନୁହେଁ, ଅତୀତରେ ନକଲି ଜର୍ଦ୍ଦାରୁ ଆରମ୍ଭ କରି ନକଲି କସ୍ମେଟିକ୍ସ ବି ଠାବ ହୋଇଛି କଟକ ସହରରେ। ପାର୍ବଣ ଋତୁ ଆସିବା ସହ ଭେଜାଲ ମାଫିଆ ବି ଚଳଚଞ୍ଚଳ ହୋଇ ଉଠିଛନ୍ତି ସିଲଭର ସିଟିରେ। ନକଲି ମାଲ ବିକି ହାତଉଛନ୍ତି ଅସଲ ପଇସା। ନକଲି ସାମଗ୍ରୀ ପ୍ରସ୍ତୁତିଠୁ ପ୍ୟାକିଂ ପର୍ଯ୍ୟନ୍ତ, ସପ୍ଲାଇଠୁ ବିକ୍ରି ପର୍ଯ୍ୟନ୍ତ କାମ କରୁଛି ବିରାଟ ରାକେଟ। ତେବେ ନଜର ପକାନ୍ତୁ କେମିତି ତିଆରି ହୁଏ ବିଭିନ୍ନ ନକଲି ସାମଗ୍ରୀ। ନକଲି ଗଙ୍ଗାଜଳ ତିଆରି କରିବା ସବୁଠୁ ସହଜ, କାରଣ ଏହା ତୁଚ୍ଛା ପାଇପ୍ ପାଣି ଛଡ଼ା ଆଉ କିଛି ନୁହେଁ। କେବଳ ପାଣିକୁ ବୋତଲରେ ଭରି ପବିତ୍ର ଗଙ୍ଗାଜଳ ଷ୍ଟିକର ମାରିଦେଲେ ପାର୍ବଣ ଋତୁରେ ଏହାର ଚାହିଦା କାହିଁରେ କେତେ। ସେହିପରି ସାଦା ପାଣିରେ କିଛି କେମିକାଲ ଏସେନ୍ସ ମିଶାଇଦେଲେ ତାହା ବନିଗଲା ଗୋଲାପ ଜଳ। ତାର୍ପଲିନରେ ନିମ୍ନମାନର ତେଲ ମିଶାଇ ନକଲି ଘିଅ ପ୍ରସ୍ତୁତ କରାଯାଉଛି ଏବଂ ଗୁଡ଼ ଓ ଚିନି ସହ କିଛି ରାସାୟନିକ ଦ୍ରବ୍ୟ ମିଶାଇ ନକଲି ମହୁ ପ୍ରସ୍ତୁତ କରାଯାଉଛି। କଖାରୁରେ ରଙ୍ଗ ଓ ଏସେନ୍ସ ମିଶାଇ ଟମାଟୋ ସସ୍ ପ୍ରସ୍ତୁତ ହେଉଥିବା ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ନକଲି ଦ୍ରବ୍ୟକୁ ବିଭିନ୍ନ ଅସଲି ବ୍ରାଣ୍ଡ ଷ୍ଟିକର ମାରି ମଧ୍ୟ ବିକ୍ରି ହେଉଛି। ତେବେ ଅରିଜିନାଲ ଠାରୁ ଏହାକୁ କମ୍ ଦରରେ ବିକିବାରୁ ଅଧିକ ଲାଭ ଦେଖି ଖୁଚୁରା ବେପାରୀ ଦୋକାନରେ ରଖୁଛନ୍ତି ଏବଂ ଗ୍ରାହକ ବି କିଛି ନ ଦେଖି ଶସ୍ତା ଭାବି କିଣି ନେଉଛନ୍ତି। ଜାଣିଛନ୍ତି କି ନକଲି ସାମଗ୍ରୀ କିଣିଲେ ହେବାକୁ ପଡ଼ିପାରେ ଶସ୍ତାରୁ ହୀନସ୍ତା? କାରଣ ନକଲି ସାମଗ୍ରୀରେ ମିଶୁଛି ବହୁ କ୍ଷତିକାରକ କେମିକାଲ। ଖାଦ୍ୟ ଉପଯୋଗୀ ପଦାର୍ଥ ନାଁରେ ବିକ୍ରି ହେଉଛି ବିଷାକ୍ତ ରାସାୟନିକ ପଦାର୍ଥ। ଏଭଳି ନକଲି ସାମଗ୍ରୀ ବ୍ୟବହାର ଦ୍ୱାରା ପାଚନତନ୍ତ୍ର ସହ କିଡନୀ ସମସ୍ୟା ଉପୁଜିବାର, ଏପରିକି କର୍କଟ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି।
ସେମାନେ କ'ଣ କରୁଛନ୍ତି ନା, ନକଲି ଘିଅ, ମୁଁ ଯାହା ଶୁଣିଛି, ସେ ଯେଉଁ ମୋବାଇଲ ଫୋବାଇଲ ସେମାନେ ୟୁଜ୍ କରନ୍ତି ସବୁ, ଯେଉଁଟାକି ପେଟକୁ ଗଲା ମାତ୍ରକେ ମାନେ ସାଙ୍ଗେ ସାଙ୍ଗେ ପେଟ ଖରାପ କରିବ। ଆପଣ ଯେଉଁ ଗ୍ୟାଷ୍ଟ୍ରିକ୍ ଯେଉଁ କମନ୍ ବେମାରୀ କରୁଛି, ସେଇଟା ବି କରିବ। ଆଉ ତା ଭିତରେ କିଛି ଗୋଟେ ଥାଏ ନାଇଟ୍ରୋସାମିନ୍ ଗୋଟେ କେମିକାଲ ଥାଏ, ଯେଉଁଟା ଷ୍ଟୋମାକ୍ କ୍ୟାନ୍ସର ବି କରିବ। ତା ଭିତରେ କିଛି ପ୍ରିଜର୍ଭେଟିଭ୍ ଥାଏ ଆର୍ସେନିକ୍ ବଗେରା, ଯେଉଁଟା କିଡ଼ନୀ ରୋଗ ଖରାପ କରିବ। ଛୋଟ ପିଲାଟି ଖାଇଲା, ତାର ବ୍ରେନ୍ ଡେଭଲପମେଣ୍ଟ ଆରମ୍ଭ କରି ତାର ଯେଉଁ ବଡି ଡେଭଲପମେଣ୍ଟ ହେଉଛି, ଯେଉଁ ଗ୍ରୋଥ୍ ହେଉଛି, ତାକୁ ସେ ହ୍ୟାମ୍ପର କରିବ। ତା ଦାନ୍ତ ପୋକରା ହେଇଯିବ, ତାର ହାଡ଼ ସବୁ ପୋପରା ହେଇଯିବ, ତାର ଅର୍ଗାନ ସବୁ ଠିକ୍ସେ ଡେଭଲପମେଣ୍ଟ ହେବ ନାହିଁ। ଏବଂ ଯଦି ପ୍ରେଗନାଣ୍ଟ ଲେଡ଼ି, ଯେଉଁ ପେଟ ମା ପିଲା, ଯେଉଁ ପେଟ ପ୍ରେଗନାଣ୍ଟ ଲେଡ଼ି ମାନେ ଯଦି ଖାଇବେ, ତାଙ୍କର ସେ ପିଲା ଡେଭଲପମେଣ୍ଟ ଆରମ୍ଭ କରି ତାଙ୍କର ବି ଯାବତୀୟ ପ୍ରକାର ରୋଗ ହେବ।
ତେବେ ଏଠି ପ୍ରଶ୍ନ, ସାଧାରଣ ଲୋକଙ୍କୁ ବିଶ୍ୱାସରେ ବିଷ ଦେଇ ଜାରି ରହିଥିବା ଏହି ରାକେଟକୁ କାହିଁକି ରୋକାଯାଇ ପାରୁନି? ଖାଦ୍ୟ ଯୋଗାଣ ବିଭାଗ ଏ ସମ୍ପର୍କରେ ଅବଗତ ନାହିଁ ନା ଜାଣିଶୁଣି ଅଜଣା ରହୁଛି? ଚୌଦ୍ୱାରରୁ ପ୍ରକାଶ ନାୟକ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।